ବାପା ମା ଛେଉଣ୍ଡ ଆଦିବାସୀ ପୁଅ ହେବେ ଡାକ୍ତର। ସାନ ଭାଇକୁ ଡାକ୍ତର କରିବା ପାଇଁ ଦାଦନ ଖଟୁଛନ୍ତି ବଡ଼ ଭାଇ। ଗଜପତି ଜିଲ୍ଲା ମୋହନା ବ୍ଲକ ଡୁମିଗୁଡ଼ା ଗାଁର ଆଦିବାସୀ ପୁଅ ନୀର ମଳିକ ଏବେ ଡାକ୍ତରୀ ପାଠ ପଢ଼ିବେ। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଘରେ ଆର୍ଥିକ ଅନଟନ ଲାଗି ରହିଛି। ବାପା ମାଙ୍କର ମୃତ୍ୟୁ ପରେ ବଡ଼ ଭାଇ ପାଠପଢ଼ା ଛାଡ଼ି କେରଳରେ ଦାଦନ ଖଟୁଛନ୍ତି। ଦଶମରେ 88% ମାର୍କ ରଖୁଥିବା ନୀର ଯୁକ୍ତ ଦୁଇ ପଢ଼ିବା ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଟଙ୍କା ଅଭାବରୁ ପାଠ ପଢ଼ିପାରିନଥିଲେ ମେଧାବୀ ଛାତ୍ର, ଘରେ ରହିଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ତାଙ୍କ ବାବଦରେ ଜାଣି ସାହାଯ୍ୟର ହାତ ବଢ଼ାଇଥିଲେ। ଗୁଣ୍ଡିମା ଗାଁରେ ଥିବା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ାଇବା ସହିତ ନୀରଙ୍କ ସମସ୍ତ ଖର୍ଚ୍ଚ ତୁଲାଇଛନ୍ତି ସେ। ଏହା ସହିତ ଡାକ୍ତରୀ ପାଠ ପ୍ରବେଶିକା ପରୀକ୍ଷା ପାଇଁ ମାଗଣାରେ କୋଚିଂ ବ୍ୟବସ୍ଥା ମଧ୍ୟ କରିଥିଲେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 3856 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ଜନଜାତିରେ କୋଟାରେ 72ତମ ରାଙ୍କ ରଖିଛନ୍ତି ନୀର ମଳିକ, ଯାହାଙ୍କୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି ନୀର। ହେଲେ ଆଗକୁ ଆବଶ୍ୟକ ଅର୍ଥକୁ ନେଇ ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ତ ସାନ ଭାଇକୁ ଡାକ୍ତର କରିବା ପାଇଁ ଦାଦନ ଖଟୁଛି ବଡ଼ ଭାଇ। ମୋହନା ବ୍ଲକ ଡୁମିଗୁଡ଼ା ଗାଁର ଆଦିବାସୀ ପୁଅ ନୀଳ ମଳିକର ଇଏ କାହାଣୀ ଏବଂ ତାଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି ଏବଂ ସେ ଡାକ୍ତର ହେବେ। ଦଶମରେ 88% ମାର୍କ ସେ ରଖୁଛନ୍ତି ଏବଂ ଦଶମ ପରେ 2 ବର୍ଷ ଯାଏଁ ପଢ଼ି ପାରିନଥିଲେ। ଯୁକ୍ତ ଦୁଇ ପାଠପଢ଼ାରେ ବାଧକ ସାଜିଛି ଅର୍ଥ। ସହଯୋଗର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ। ଗୁଣ୍ଡିମା ଆଦର୍ଶ ବିଦ୍ୟାଳୟରେ ପଢ଼ିଛନ୍ତି +2। ଚଳିତ ବର୍ଷ ନିଟ୍ ପରୀକ୍ଷାରେ 3856 ରାଙ୍କ ରଖିଛନ୍ତି ଏବଂ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପୁରୀରେ ନାମ ଲେଖାଇଛନ୍ତି। ହେଲେ ଆଗକୁ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି, ନେହୁରା ହୋଇଛନ୍ତି।
ଭାଇ ଏ ସମୟରେ ବାହାରେ ଥିଲେ, ଦାଦନ ଖଟିବାକୁ ବାହାରେ ଯାଇଥିଲେ। ତ ମୋତେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେହେତୁ ପଢ଼ିବାର ଥିଲା, ଏଇ ସମୟରେ ପଢ଼ା, ପୁଣି ମାଆଙ୍କର ମଧ୍ୟ ଏଇ ସମୟରେ ହିଁ ଦେହ ଅସୁସ୍ଥ ଥିଲା, ସେ ଶଯ୍ୟାରୁ ଉଠି ପାରୁନଥିଲେ। ମୋତେ ପଢ଼ା ଆଉ ମାଆଙ୍କ ସେବାରେ ମୋତେ ମ୍ୟାନେଜ୍ କରିବାରେ ବହୁତ କଷ୍ଟ ହେଉଥିଲା, ମାନେ ମ୍ୟାନେଜ୍ କରିପାରୁନଥିଲି। ତ ଏହି ସମୟରେ ବିପଦର ବନ୍ଧୁ ଅନୁଷ୍ଠାନ ଆସି ସାହାଯ୍ୟରେ ହାତ ବଢ଼ାଇଥିଲା।
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ କି ନୀର ବୋଲିକି ଯେଉଁ ବାଳକ, ତା ଘରର ପରିସ୍ଥିତି ବହୁତ ଖରାପ, ସେ ବହୁତ ଗରିବ ଘର ପିଲା, ତ ବାପା ମା ବି ନାହାନ୍ତି। ତାର ପାଠ ପଢ଼ାରେ ଇଚ୍ଛା ଶକ୍ତି ରହିଛି, ତା ସହିତ ତାକୁ ନିହାତି ଭାବରେ ସାହାଯ୍ୟ ସହଯୋଗ ଦରକାର। ଆର୍ଥିକ ସାହାଯ୍ୟ ସହଯୋଗ କରି ସେ ପିଲାର ପାଠପଢ଼ା ଇଚ୍ଛା ଶକ୍ତି ଦେଖି ଆମେ ବିପଦନ ବନ୍ଧୁ ଅନୁଷ୍ଠାନ ତାକୁ ସହଯୋଗ କରି ଆଜି ସେ ଏ ଜାଗାରେ ପହଞ୍ଚି ପାରିଛି।
ଆଜ୍ଞା, ମୁଁ ତ ବହୁତ ଖୁସି ଅନୁଭବ କରୁଛି, କାରଣ ଆମର ଏଇ ଆଦିବାସୀ ଦୁର୍ଗମ ଅଞ୍ଚଳରେ ନିଟ୍ ପାଇଥିବାରୁ ମୁଁ ବହୁତ ଖୁସି। ଆଉ ଗ୍ରାମରେ ମଧ୍ୟ ବହୁତ ଖୁସିର ଲହରୀ ଖେଳି ଯାଉଛି ଏବଂ ଏଇ ଆର୍ଥିକ ଅନଟନରେ ନିଟ୍ ପାଠ ପଢ଼ିବା ତ ବହୁତ କଷ୍ଟକର। ଏବଂ ଆମର ଅନାଥ ଦୁଇ ଜଣ ଭାଇ, ମା ବାପା ମା ଚାଲି ଯାଇଛନ୍ତି।